ଜୁଲାଇ 26, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ବାବାଙ୍କଠାରୁ ଜୀବନ ମୁକ୍ତିର ବର୍ଷା ଅର୍ଥାତ୍ ସମ୍ପତ୍ତି ପ୍ରାପ୍ତ କରିବା ପାଇଁ ମାୟାର ସର୍ବ ବନ୍ଧନରୁ ମୁକ୍ତ ହୁଅ। ଏଠାରେ ଜୀବନ ମୁକ୍ତି ହେଲେ ହିଁ ସମସ୍ତେ ସେଠାରେ ଜୀବନ ମୁକ୍ତି ପଦ ପାଇପାରିବେ। ଆଜିର ପ୍ରଶ୍ନଟି ହେଲା, ଏହି ଜ୍ଞାନର ବୀଜ ଅବିନାଶୀ ଅଟେ କିପରି? ଉତ୍ତରଟି ହେଲା, ଏହି ଜ୍ଞାନ ଦ୍ୱାରା ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀ ରାଜଧାନୀ ସ୍ଥାପନ ହେଉଛି। ସେହି ରାଜଧାନୀ ବହୁତ ବଡ଼। ସେହି ଆତ୍ମାମାନେ ଥରେ ଜ୍ଞାନ ହେଉଛନ୍ତି, ଯଦିଓ ସେମାନେ ମଝିରେ ଜ୍ଞାନକୁ ଛାଡ଼ି ଚାଲି ଯାଉଛନ୍ତି, କିନ୍ତୁ ସେମାନେ ଅନ୍ତିମ ସମୟରେ ପୁଣି ଆସିଯିବେ, କାହିଁକିନା ତାଙ୍କୁ ମଧ୍ୟ ରାଜଧାନୀରେ ଆସିବାକୁ ହିଁ ହେବ। ଯାହାଙ୍କ ଭିତରେ ଟିକିଏ ବି ଜ୍ଞାନର ବୀଜ ପଡ଼ିଥିବ, ସିଏ ରାଜଧାନୀରେ ଆସିଯିବ, ଆଉ କୁଆଡ଼େ ଯାଇପାରିବ ନାହିଁ। ଏହି କଥା ହିଁ ଜ୍ଞାନକୁ ଅବିନାଶୀ ବୋଲି ପ୍ରମାଣିତ କରୁଛି। ଆଜିର ଗୀତଟି ହେଲା ଲଭନାଥ ସେ ନିରାଲା। ଓମ୍ ଶାନ୍ତି। ପିଲାମାନେ ଏବେ ନିଜର ଭୋଳାନାଥ ପ୍ରାଣେଶ୍ୱରଙ୍କ ସମ୍ମୁଖରେ ବସିଛନ୍ତି ଏବଂ ଭଲ ଭାବରେ ଜାଣିଛନ୍ତି ଯେ ଏହି ବ୍ରହ୍ମାଣ୍ଡର ମାଲିକ ଲୋକନାଥଙ୍କ ଠାରୁ ଆମକୁ ପୁନର୍ବାର ସ୍ୱର୍ଗର ସମ୍ପତ୍ତି ମିଳୁଛି। ବୁଦ୍ଧି ମଧ୍ୟ ସେଟାକୁ ଚାଲିଯାଇଛି। ବାସ୍ତବରେ ବାବାଙ୍କ ଦ୍ୱାରା ହିଁ ଆମେ ବାବାଙ୍କ ଘରକୁ ଯାଉଛୁ। ବାବା ଆମକୁ ଛାଡ଼ି ବା ଡାକିବାକୁ ଆସିଛନ୍ତି, ଯେପରି ସାଜନ ନିଜର ସଜନୀକୁ ନେଇଯିବାକୁ ଆସିଥାନ୍ତି। ଜଣେ ମାତ୍ରେ ସାଜନ ଆସି ସବୁ ସଜନୀମାନଙ୍କୁ ଫୁଲ ସମ୍ମାନ କରୁଛନ୍ତି। ତାଙ୍କର ନାମ ହିଁ ପତିତ ପାବନ ଅଟେ। କିନ୍ତୁ ପିଲାମାନେ ବାବାଙ୍କୁ ଭୁଲି ଯାଉଛନ୍ତି। ଏହି ଭୁଲିବା ମାତ୍ର ଡ୍ରାମାର ନିର୍ଦ୍ଧାରିତ ରହିଛି। ବର୍ତ୍ତମାନ ବାବା ଆସି ସମସ୍ତ ରହସ୍ୟକୁ ବୁଝାଉଛନ୍ତି। ତମେ ଭାଗ୍ୟବାନ ତାରକାମାନଙ୍କର ପଦ ବାବାଙ୍କଠାରୁ ମଧ୍ୟ ଉଚ୍ଚ। ଯେପରି ବାବା ବ୍ରହ୍ମାଣ୍ଡର ମାଲିକ ଅଟନ୍ତି, ସେହିପରି ତୁମେମାନେ ମଧ୍ୟ ବ୍ରହ୍ମାଣ୍ଡର ମାଲିକ ଅଟ। ତୁମେମାନେ ମଧ୍ୟ ମୋର ସାଥିରେ ପରମପିତା ପରମଧାମକୁ ଥିଲ, କିନ୍ତୁ ତୁମମାନଙ୍କୁ ଅଭିନୟ ତ କରିବାକୁ ହିଁ ପଡ଼ିବ। ତୁମେ ଜାଣିଛ, ଆମେ ବୈକୁଣ୍ଠନାଥ ହେବା ପାଇଁ ତ୍ରିଲୋକୀନାଥଙ୍କ ପାଖକୁ ଆସିଛୁ। ବାବା କହୁଛନ୍ତି, ପିଲାମାନେ, ତୁମେମାନେ ମଧ୍ୟ ଏହି ସମୟରେ ତ୍ରିଲୋକୀନାଥ ଅଟ। ମୁଁ ମଧ୍ୟ ତ୍ରିଲୋକୀନାଥ ଅଟେ, କିନ୍ତୁ ସତ୍ୟଯୁଗ ଆସିଲେ ତୁମେ ତାର ମାଲିକ ହେଉଛ, ମୁଁ ହେଉନାହିଁ। ମୁଁ ଆସୁଛି କେବଳ ତୁମ ଆତ୍ମାକୁ ରାବଣର ଦୁଃଖରୁ ଉଦ୍ଧାର କରିବା ପାଇଁ। ରାବଣଠାରୁ ତୁମକୁ ବହୁତ ଦୁଃଖ ମିଳିଛି। ଏହି ଡ୍ରାମାକୁ ତ ପିଲାମାନେ ବୁଝିଗଲଣି। ଏଥିରେ ଚାରି ଯୁଗ ନୁହେଁ, ବରଂ ପାଞ୍ଚଟି ଯୁଗ ରହିଛି। ଚାରିଆଡ଼େ ହେଲା ବଡ଼ ଯୁଗ ଗୋଟିଏ, ଆଉ ଗୋଟିଏ ହେଲା ସଙ୍ଗମ ଯୁଗ, ଛୋଟ ଯୁଗ। ଏହି ଜ୍ଞାନ ମଧ୍ୟ ତୁମେ ପିଲାମାନଙ୍କର ଧ୍ୟାନରେ ରହିବା ଦରକାର, କାହିଁକି ନା ତୁମେମାନେ ଜ୍ଞାନ ସାଗରର ସନ୍ତାନ ହେଉଛ। ଭକ୍ତି ମାର୍ଗରେ ତାଙ୍କର ମହିମା ମରିଯାଏ। ତୁମେ ଜ୍ଞାନର ସାଗର, ଶାନ୍ତିର ସାଗର, କିନ୍ତୁ ଏହି ମହିମା ବୈକୁଣ୍ଠଙ୍କର ନୁହେଁ। ତାଙ୍କୁ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପନ୍ନ କୁହାଯାଉଛି। ଏହି କଳାଯୁଗ ତ ଏପରି କେହି ହେଉନାହାନ୍ତି। ତେବେ ନିଶ୍ଚିତ ଏହିଭଳି କରିବାକୁ ଗୋଟିଏ ଆସିଥିବେ, କିନ୍ତୁ ସ୍ୱର୍ଗର ମାଲିକ କେବଳ ତୁମେ ହିଁ ହେଉଛ। ବ୍ରହ୍ମା, ବିଷ୍ଣୁ, ଶଙ୍କର ଯିଏ ବି ସୂକ୍ଷ୍ମ ଲୋକ ଆସି ନିବାସୀ ହେବେ, ତାଙ୍କୁ ମଧ୍ୟ ପ୍ରବୃତ୍ତି ମାର୍ଗର ପ୍ରତୀକ ରୂପରେ ସେମାନଙ୍କର ଯୁଗଳ ସ୍ୱରୂପ ଦେଖାଉଛି। ତେଣୁ ସ୍ୱର୍ଗ ମଧ୍ୟ ଏହିଠାରେ ହିଁ ହେଉଛି। ତମେ ବ୍ରାହ୍ମଣ ବର୍ଣ୍ଣର ଦେବତା ବର୍ଣ୍ଣକୁ ଆସିଛ, ପୁଣି କ୍ଷତ୍ରିୟ ବର୍ଣ୍ଣକୁ ଯିବ। ଯେଉଁମାନେ ବୁଦ୍ଧିମାନ ସନ୍ତାନ, ସେମାନେ ଭଲ ଭାବରେ ପାଠପଢ଼ା ପ୍ରତି ଧ୍ୟାନ ଦେଉଛନ୍ତି। ଅଜ୍ଞାନ କାଳରେ ମଧ୍ୟ ପୁତ୍ର ଜନ୍ମ ହେଲେ ଭାବନ୍ତି ଯେ ଉତ୍ତରାଧିକାରୀ ଆସିଲା। ତମେମାନେ ମଧ୍ୟ ମାମା ବାବା କହୁଛ, ତେଣୁ ତାଙ୍କର ଉତ୍ତରାଧିକାରୀ ହେଲା ନା। ଯେପରି ଗାନ୍ଧିଜୀଙ୍କୁ ମଧ୍ୟ ବାପୁଜୀ କହୁଥିଲେ, ଏମିତି ତ ଭାରତରେ ବହୁତଙ୍କୁ ମାତା ପିତା ବୋଲି କୁହାଯାଉଛି। ବୁଦ୍ଧମାନଙ୍କୁ ବାପୁଜୀ ବୋଲି କହୁଥାନ୍ତି, କେବଳ କଥାକୁ ମାତ୍ର କହିଦେଉଥାନ୍ତି, କିନ୍ତୁ ଇଏ ତ ସମସ୍ତଙ୍କର ପିତା ଅଟନ୍ତି। ପ୍ରାଣେଶ୍ୱର ଅର୍ଥାତ୍ ସବୁ ଆତ୍ମାଙ୍କର ପିତା ଈଶ୍ୱର ଅଟନ୍ତି। ବାବା କହିବା ଦ୍ୱାରା ମନରେ ସମ୍ପତ୍ତିର ଖୁସି ଆସିଥାଏ, ସେହି ଅନୁଭବ ହୋଇଥାଏ। ତୁମମାନଙ୍କୁ ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ଅନୁଭବ ହେଉଛି। ବାସ୍ତବରେ ଅବିନାଶୀ ବାବା ଆସି ରାଜଯୋଗ ଶିଖାଉଛନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ତ ରାଜଯୋଗ ଶିଖାଇ ପାରିବେ ନାହିଁ। ଏହା ଭଗବାନୁବାଚ ଅଟେ। ଦେବୀ ଦେବତାମାନେ ହେଉଛନ୍ତି ଦୈବୀ ଗୁଣଯୁକ୍ତ ମନୁଷ୍ୟ। ପରସ୍ପର ପରମେଶ୍ୱର ଅର୍ଥାତ୍ ଈଶ୍ୱର ପିତା। ଭାରତରେ ମଧ୍ୟ କହୁଛନ୍ତି ପରମପିତା ପରମାତ୍ମା, ପରମ ଈଶ୍ୱର ପିତା। ତେଣୁ ବୁଦ୍ଧି ଉପରକୁ ଚାଲିଯାଉଛି, କାହିଁକି ନା ଜାଣିଛନ୍ତି ପିତା ଉପରେ ଅର୍ଥାତ୍ ପରମଧାମରେ ରହୁଛନ୍ତି। ବର୍ତ୍ତମାନ ତୁମେମାନେ ଜାଣୁଛ ଯେ ଆମେମାନେ ମଧ୍ୟ ପରମଧାମ ନିବାସୀ ଅଟୁ। ଏବେ ଆମେ ସେହି ପ୍ରାଣେଶ୍ୱର ବାବାଙ୍କ ସମ୍ମୁଖରେ ବସିଛୁ। ବାବା ସମସ୍ତଙ୍କୁ ଆସି ତୁମକୁ ମନେ ପକାଇ ଦେଉଛନ୍ତି ଯେ ତୁମର ନିଶ୍ଚୟ ହେଉ।
ବାସ୍ତବରେ ଇଏ କୌଣସି ସାଧୁ ମହାତ୍ମା ନୁହନ୍ତି। ଆମେ ତ ମାତା ପିତାଙ୍କ ସମ୍ମୁଖରେ ବସିଛୁ। ବାସ୍ତବରେ ତୁମେମାନେ ତାଙ୍କର କାହିଁକି ହୋଇଛ? ମାତା ପିତାଙ୍କଠାରୁ ଭବିଷ୍ୟତ 21 ଜନ୍ମର ସମ୍ପତ୍ତି ନେଇବା ପାଇଁ। ଯଦି ତୁମର ନିଶ୍ଚୟ ହେଉନାହିଁ, ତେବେ କାହିଁକି ବସିଛ? ଏହାର କାରଣ କ'ଣ? ବିନା ପରିଚୟରେ କେହି କାହାର ସମ୍ମୁଖରେ ବସିପାରିବ ନାହିଁ। ଦୁନିଆରେ ତ ସମସ୍ତଙ୍କର ପରିଚୟ ଅଛି। ଇଏ ସନ୍ନ୍ୟାସୀ ଅଟନ୍ତି, ଇଏ ସରକାରୀ ଅଟନ୍ତି, କିନ୍ତୁ ଶିବ ବାବା ତ ଗୁପ୍ତ। ଯଦିଓ ଜାଣୁଛନ୍ତି ଯେ ପରମପିତା ପରମାତ୍ମାଙ୍କର ନିବାସୀ ଅଟନ୍ତି, ପୁଣି ତାଙ୍କୁ ସର୍ବବ୍ୟାପୀ ବୋଲି କହିବାର ପ୍ରଶ୍ନ ହିଁ ଉଠୁନାହିଁ। ଆତ୍ମା ତ ଏ ଈଶ୍ୱର ପିତା କହି ମନେ ପକାଉଛି। ଯଦି ନିଜେ ପରମାତ୍ମା ହୋଇଥିବେ, ତେବେ ବାବାଙ୍କୁ ଡାକୁଛନ୍ତି କାହା ପାଇଁ? ଏହା ବୁଝିବାର କଥା ଅଟେ। କିନ୍ତୁ ମାୟା ଏପରି ହେଇ କରିଦେଉଛି ଯାହା କିଛି ହେଲେ ବୁଝି ହେଉନାହିଁ। ଯେଉଁ କଥା ମୁଁ ମୁଖ ଦ୍ୱାରା କହୁଛନ୍ତି, ତାଙ୍କୁ ଉପରେ ବିଶ୍ୱାସ କରୁନାହାନ୍ତି। ମାୟା ସେମାନଙ୍କୁ ସଂଶୟ ବୁଦ୍ଧି କରିଦେଉଛି। ଡାକୁଛନ୍ତି ମଧ୍ୟ ହେ ଈଶ୍ୱର ପିତା, ପୁଣି କହୁଛନ୍ତି ଆମେ ହିଁ ପିତା ଅଟୁ, ତୁମେ ପୁଣି ଡାକୁଛ କାହିଁକି? କେବଳ ସନ୍ତାନ ହିଁ ପିତା ବୋଲି କହିବ। ତେଣୁ ଜଣକୁ ହିଁ ମନେ ପକାଇବାକୁ ହେବ। ଏବେ ତୁମେମାନେ ତାଙ୍କର ସମ୍ମୁଖରେ ବସିଛ, ଜାଣିଛ ଯେ ଆମେ ପରମପିତା ପରମାତ୍ମାଙ୍କ ସନ୍ତାନ ହୋଇଛୁ, ତାଙ୍କଠାରୁ ସମ୍ପତ୍ତି ନେଉଛୁ। ଏବେ ତ ଆଉ ଭୁଲିବ ନାହିଁ ନା? ବାବା କହୁଛନ୍ତି, ପିଲାମାନେ ଅଶରୀର ହୁଅ, ପବିତ୍ର ହୁଅ, ମୁଁ ତୁମକୁ ସାଥିରେ ନେବା ପାଇଁ ଆସିଛି। ଦେବତାମାନଙ୍କର ସମ୍ମୁଖରେ ମୋତେ ଗାୟନ କରୁଛନ୍ତି, ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ। ଦେବତାମାନଙ୍କର ମହିମା ଗାଉଛନ୍ତି, ନିଜର ନୀଚ ପାପୀ ବୋଲି ଭାବୁଛନ୍ତି। ତେବେ ନିଶ୍ଚିତ ଆଗରୁ ସମ୍ପୂର୍ଣ୍ଣ ନିର୍ବିହାରୀ ଦୁନିଆ ଥିଲା, ଯାହାକୁ ସ୍ୱର୍ଗ ଶିବାଳୟ କୁହାଯାଉଥିଲା। ତାର ଶିବବାବାଙ୍କ ଦ୍ୱାରା ସ୍ଥାପନ ହେଉଥିବା ସ୍ୱର୍ଗ ଅଟେ। ଭାରତବାସୀ ଜାଣିଛନ୍ତି ଯେ ଏଠାରେ ଦିନେ ସ୍ୱର୍ଗ ଥିଲା, କିନ୍ତୁ ଭାରତ ଯେ ସ୍ୱର୍ଗ ଥିଲା, ଏଠାରେ ଆଦି ସନାତନ ଦେବୀ ଦେବତାଙ୍କ ରାଜ୍ୟ କରୁଥିଲେ, ଏକଥା ଭୁଲି ଯାଇଛନ୍ତି। କାହାର ମୃତ୍ୟୁ ହେଲେ କହିଛନ୍ତି ସିଏ ସ୍ୱର୍ଗକୁ ଗଲା। ସ୍ୱର୍ଗ ତ ସତ୍ୟଯୁଗରେ ଥାଏ, ଏହି କଳିଯୁଗରେ ତ ନୁହେଁ। ଯେତେବେଳେ ଖବରକାଗଜରେ ଦେଖୁଛନ୍ତି ଯେ ସ୍ୱର୍ଗକୁ ଗଲା, ତେବେ ତାଙ୍କୁ ପଚାର ଯେ ସ୍ୱର୍ଗ କେଉଁଠି ଅଛି। ଭାବୁଛନ୍ତି ପରମଧାମରେ ପରମାତ୍ମାଙ୍କ ପାଖକୁ ଗଲେ ତାହା ହିଁ ସ୍ୱର୍ଗ ଅଟେ, ଅଥବା କହୁଛନ୍ତି ନିର୍ବାଣ ଧାମକୁ ଗଲା, ପୁଣି କହୁଛନ୍ତି ଜ୍ୟୋତି ଜ୍ୟୋତିର ମିଶିଗଲା। ତେବେ ଏହି ଶବ୍ଦ ଭିତରେ କେତେ ଫରକ ରହିଛି। ତାଙ୍କୁ ବ୍ରହ୍ମା ମହତ୍ଵ କୁହାଯାଉଛି। ଏହା ହେଲା ଆପଣ ବା ଆକାଶର ତତ୍ତ୍ୱ, ଏହାକୁ ମହତ୍ତତ୍ଵ କୁହାଯିବ ନାହିଁ। ତେବେ ବ୍ରହ୍ମା ମହତ୍ତତ୍ଵ ବ୍ରହ୍ମାଣ୍ଡ ଯେଉଁଠାରେ ଆମେ ଆତ୍ମାମାନେ ଅଣ୍ଡା ସଦୃଶ ହେଉଥାଉ, ତାହା ହିଁ ମହତ୍ଵ ଅଟେ। ବାବାମାନେ ସେଠାରେ କହୁଛନ୍ତି ତାଙ୍କୁ ପରମଧାମ କୁହାଯାଉଛି। ବାକି ବ୍ରହ୍ମରେ କେହି ଲୀନ ହୋଇପାରିବେ ନାହିଁ। ଯେତେବେଳେ ପିଲାମାନେ ସମ୍ମୁଖରେ ବସୁଛ, ସେତେବେଳେ ସେମାନଙ୍କୁ ବାବା ବହୁତ କଥା କହୁଛନ୍ତି। ଭକ୍ତ ତ ଭଗବାନଙ୍କୁ ଖୋଜୁଛନ୍ତି। ତମେମାନେ ଜାଣିଛ ଭକ୍ତି ମାର୍ଗରେ ସବୁଠାରୁ ଅଧିକ ଭକ୍ତି କିଏ କରୁଛନ୍ତି? ନିଶ୍ଚିତ ସିଏ ପ୍ରଥମେ ପୂଜ୍ୟ ଥିବେ। ସିଏ ପୁଣି ପ୍ରଥମେ ପୂଜାରୀ ଭକ୍ତ ହେଉଛନ୍ତି। ଏକଥା କେବଳ ତୁମେମାନେ ହିଁ ଜାଣିଛ। ଗାୟନ ମଧ୍ୟ କରୁଛନ୍ତି, ନିଜେ ପୂଜ୍ୟ ନିଜେ ହିଁ ପୂଜାରୀ। କିନ୍ତୁ ସେମାନେ ଭାବୁଛନ୍ତି ଯେ ପରମପିତା ପରମାତ୍ମା ନିଜେ ପୂଜ୍ୟ ଏବଂ ପୂଜାରୀ ହେଉଛନ୍ତି। ଏହା ତ ଭୁଲ କଥା। ବାବା ଆସି ପିଲାମାନଙ୍କୁ ଉଚ୍ଚ ମହିମା ଯୋଗ୍ୟ କରୁଛନ୍ତି, କିନ୍ତୁ ସମସ୍ତଙ୍କୁ ସ୍ୱର୍ଗର ଜୀବନ ମୁକ୍ତି ମିଳିବ ନାହିଁ। ଜୀବନ ମୁକ୍ତି ତ ସେତେବେଳେ ମିଳିବ ଯେତେବେଳେ ମାୟାର ବନ୍ଧନରୁ ମୁକ୍ତ ହେବେ। ଜୀବନ ମୁକ୍ତି ଅର୍ଥାତ୍ ମାୟାର ବନ୍ଧନରୁ ମୁକ୍ତ। ଏପରି ନୁହେଁ ଯେ ସମସ୍ତ ସତ୍ୟଯୁଗ ଯିବେ। ସତ୍ୟଯୁଗକୁ ତ ସେଇମାନେ ହିଁ ଯିବେ ଯେଉଁମାନେ ରାଜଯୋଗ ଶିଖାଉଛନ୍ତି। ଜ୍ଞାନ ମାର୍ଗରେ କେତେ ବନ୍ଧନରୁ ମୁକ୍ତ ହେବାକୁ ପଡ଼ୁଛି। ମୀରାଙ୍କର ଏବେ ବନ୍ଧନ ନଥିଲା। ସେ କେବଳ କହୁଥିଲେ ମୋର କୃଷ୍ଣଙ୍କ ସହିତ ମିଶିବାର ଅଛି, ସେଥିପାଇଁ ପବିତ୍ର ରହିବି। କିନ୍ତୁ ତୁମକୁ ତ କୃଷ୍ଣପୁରୀକୁ ଯିବାର ଅଛି। ମୀରା ଥିଲେ ଭକ୍ତମାନଙ୍କର ଶିରୋମଣି। ତୁମେମାନେ ହେଉଛ ବିଜୟମାଳାର ଶିରୋମଣି। ଯେଉଁ ବିଜୟମାଳାର ପୂଜା କରାଯାଉଛି, ଭକ୍ତମାନଙ୍କୁ ମାଳାକୁ ପୂଜ୍ୟ କରାଯାଉ ନାହିଁ। ଯେଉଁମାନେ ଭାରତକୁ ସ୍ୱର୍ଗ ବୋଲି ତାଙ୍କର ମାଳାର ପୂଜା କରାଯାଉଛି, ଭକ୍ତମାଳାରେ ତୁମେ ପିଲାମାନଙ୍କ ମାଳାକୁ ପୂଜ୍ୟ କରୁଛନ୍ତି। ପ୍ରଥମେ ରୁଦ୍ରମାଳା ରହିଛି, ପୁଣି ବିଷ୍ଣୁଙ୍କର ମାଳା ରହିଛି। ଏକଥା କେହି ଜାଣିନାହାନ୍ତି ଯେ ମାଳା କାହାକୁ କୁହାଯାଉଛି। କେବଳ ମାଳା ଗଡ଼ାଇ ଚାଲିଛନ୍ତି। ଏବେ ତୁମେମାନେ ତ ଭକ୍ତମାନଙ୍କର ମାଳାକୁ ସ୍ମରଣ କରିବ ନାହିଁ। ଭକ୍ତମାଳା ତୁମମାନଙ୍କ ମାଳାକୁ ସ୍ମରଣ ହେଉଛି। ପୁଣି ଆମେ ଏହି ନିଜେ ପୂଜାରୀ ହୋଇ ମାଳା ବଢ଼ୁଛୁ। ତୁମେମାନେ ରାଜତ୍ୱ କରୁଛ, ପୁଣି ସର୍ବପ୍ରଥମେ ତୁମେମାନେ ହିଁ ମାଳା ଗଡ଼ାଉଛ। ତୁମମାନଙ୍କୁ ପୁଣି ଅନ୍ୟମାନେ ଭକ୍ତି ଶିଖିବେ। ତୁମେମାନେ ବିଶ୍ୱକୁ ସ୍ୱର୍ଗ କରୁଛ। ବାବା ରୋଜଗାର ଶିଖାଉଛନ୍ତି, ଯାହାର ନାମ ଗୀତା ରଖାଯାଉଛି। ଧର୍ମଶାସ୍ତ୍ରର ନାମ ତ ଆବଶ୍ୟକ ନା।
ଯଦି ଜ୍ଞାନ ପ୍ରାୟ ଲୋପ ପାଇଯାଉଛି, କିନ୍ତୁ ଶାସ୍ତ୍ର ତ ରହିଛି ନା। ଶାସ୍ତ୍ର ଲେଖି ତାଙ୍କର ନାମ ଶ୍ରୀମଦ୍ ଭାଗବତ ଗୀତା ରଖୁଛନ୍ତି। ଭକ୍ତି ମାର୍ଗ ପାଇଁ ଗୀତା ଲେଖା ହେଉଛି। ସେହି ଗୀତା କୌଣସି ଜ୍ଞାନ ପାଇଁ ଜ୍ଞାନ ମାର୍ଗ ନୁହେଁ, କେବଳ ପ୍ରକାର ଗୀତ ଶୁଣାଉଛି। ଏପରି କେବେ କୁହାଯାଉ ନାହିଁ ଯେ ଆମେ ତୁମମାନଙ୍କୁ ରାଜଯୋଗ ଶିଖାଉଛୁ। କହୁଛନ୍ତି ଭଗବାନ ରାଜଯୋଗ ଶିଖାଉଛନ୍ତି, ପୁଣି ତାଙ୍କର ଶାସ୍ତ୍ର ବସି ପଢ଼ାଉଛନ୍ତି। ଏବେ ପୁଣି ସେହି ଗୀତା ଭଗବାନଙ୍କ ସମ୍ମୁଖରେ ବସି ଶୁଣି ଆପଣମାନେ ସ୍ୱର୍ଗର ମାଲିକ ହେଉଛ। ବାବା କହୁଛନ୍ତି, ମୁଁ ତୁମର ପିଲାମାନଙ୍କୁ ଥରେ ମାତ୍ର ରାଜଯୋଗ ଶିଖାଇ ରାଜାଙ୍କର ରାଜ କରିବା ପାଇଁ ଆସିଛି। ଯେତେବେଳେ ପର୍ଯ୍ୟନ୍ତ ସଦ୍ଗତିଦାତା ନ ଆସିବେ, ସେତେବେଳେ ପର୍ଯ୍ୟନ୍ତ ଭକ୍ତି ମାର୍ଗର ମହିମା ନିଶ୍ଚିତ ଚାଲିବ। ଯେଉଁମାନେ କଳ୍ପ ପୂର୍ବରୁ ଆସିଥିଲେ, ସେଇମାନେ ଆସିବେ ଓ ଶୁଣିବେ। ବାସ୍ତବରେ ତ ବହୁତ ଆସିବେ। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀଙ୍କ ସ୍ଥାପନ ହେଉଛି, ତେଣୁ ବହୁତ ଆସିବେ। ସେଥିପାଇଁ ଜ୍ଞାନର ବିନାଶ ହେଉନାହିଁ। ସାହୁକାର ପ୍ରଜା, ସାଧାରଣ ପ୍ରଜା, ଡାକ୍ତର, ଡାକର ବାକର ଆଦି ସମସ୍ତେ ଆବଶ୍ୟକ ନା। କେତେ ବଡ଼ ରାଜଧାନୀ ସ୍ଥାପନ ହେଉଛି। ମନୁଷ୍ୟ ତ ଜାଣିଛନ୍ତି ଯେ କିପରି ରାଜଧାନୀ ସ୍ଥାପନ ହେଉଛି। ଯଦି ଜାଣିବେ ଯେ ତେବେ ଅନ୍ୟମାନଙ୍କୁ ଶୁଣାଇବେ। ସେମାନେ ତ ବାବାଙ୍କୁ ହିଁ ଭୁଲି ଯାଉଛନ୍ତି। ନିରାକାର ଶିବ ଭଗବାନ ବାଚ ବଦଳରେ ଶ୍ରୀକୃଷ୍ଣ ଭଗବାନ ବାଚ ଲେଖିଦେଉଛନ୍ତି। ଶିବ ଜୟନ୍ତୀ ପରେ କୃଷ୍ଣ ଜୟନ୍ତୀ ଆସୁଛି। ସେହି କୃଷ୍ଣ ହେଉଛନ୍ତି ବୈକୁଣ୍ଠନାଥ। ବାବା ଆସି ତୁମମାନଙ୍କୁ ବୈକୁଣ୍ଠନାଥ କରୁଛନ୍ତି। ସେମାନେ କୃଷ୍ଣଙ୍କୁ ପୁଣି ଦ୍ୱାପରକୁ ନେଇଯାଉଛନ୍ତି। ଭାରତର ଜ୍ଞାନ ରୂପକ ସୂତା କେତେ ଅଡ଼ୁଆ ହୋଇଯାଇଛି। ଏବେ ଭଲ ଭାବରେ ଧାରଣ କରି ଜ୍ଞାନର ସାଗର ନେବାକୁ ପଡ଼ିବ। ଦେଖିବାକୁ ହେବ ଯେ ଆମେ କେତେ ନମ୍ବର ନେଇ ପାସ୍ କରୁଛୁ। ଏବେ ପାସ୍ ହେଲେ କଳ୍ପ କଳ୍ପାନ୍ତର ପାସ୍ ହେବ। ଗୃହସ୍ତରରେ ରହି ଏହି ପାଠ ପଢ଼ିବାକୁ ହେବ। ଏପରି ତ କେଉଁଠାରେ ହିଁ କେଉଁଠାରେ ବୁଢ଼ା ବୁଢ଼ୀ, ସ୍ତ୍ରୀ ପୁରୁଷ, ବୋହୂ ଆଦି ଆସି ପଢ଼ୁଛନ୍ତି। ଶାସ୍ତ୍ର ମଧ୍ୟ ଏହିପରି କେହି ପଢ଼ାନ୍ତି ନାହିଁ। ମାତାମାନଙ୍କୁ ତ କହୁଛନ୍ତି ତୁମକୁ ଶାସ୍ତ୍ର ପଢ଼ିବାର ନାହିଁ, ପୁରୁଷମାନେ ହିଁ ପଣ୍ଡିତ ହୋଇ ପଢ଼ୁଛନ୍ତି। ଏଠାରେ ଦେଖ କିଏ କାହାର ସବୁ ପଢ଼ାଉଛନ୍ତି। କେତେ କେତେ ବୁଦ୍ଧିମାନେ ଆସୁଛନ୍ତି। ଆଶ୍ଚର୍ଯ୍ୟର କଥା ନା? ଗୃହସ୍ଥରେ ଏହି ଫଳ ପଦ୍ମଫୁଲ ସମାନ ପବିତ୍ର ହୋଇ ରାଜଯୋଗ ଶିଖିବାକୁ ହେବ। ଈଶ୍ୱରୀୟ ବିଦ୍ୟାର୍ଥୀ ହେବାକୁ ପଡ଼ିବ। ଏହାର ନାମ ହେଉଛି ଈଶ୍ୱରୀୟ ବ୍ରହ୍ମା କୁମାର କୁମାରୀମାନଙ୍କର କଲେଜ। ଈଶ୍ୱର ବ୍ରହ୍ମାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି। ବ୍ରହ୍ମା କୌଣସି ବିଷ୍ଣୁଙ୍କ ନାଭିରୁ ବାହାରି ନଥିଲେ। ଏହା ତ ପରମପିତା ପରମାତ୍ମାଙ୍କ ନାଭି ବୋଲି କୁହାଯାଉଛି। ବୀଜପୁତ୍ର ବୀଜ ରୂପ ତ ଶିବବାବାଙ୍କ ଅଟନ୍ତି। ତାଙ୍କଠାରୁ ବ୍ରହ୍ମା, ବିଷ୍ଣୁ, ଶଙ୍କର ବାହାରିଛନ୍ତି। ତିନି ଲୋକଙ୍କର ଅର୍ଥ ହିଁ ଅଲଗା ଅଲଗା ଅଟେ। ତେବେ ତମେମାନେ ବୁଝିପାରୁଛ, ବିଷ୍ଣୁଙ୍କୁ ସର୍ବଦା ଲକ୍ଷ୍ମୀ ହିଁ ଦିଆଯାଉଛି। ନରନାରାୟଣଙ୍କର ମନ୍ଦିରରେ ଚତୁର୍ଭୁଜ ରୂପ ଦେଖାଯାଉଛି। ଯଦି ନାରାୟଣଙ୍କର ରହିବ ତେବେ ଲକ୍ଷ୍ମୀ ମଧ୍ୟ ସୁନିଶ୍ଚିତ ରହିବେ। ନରନାରାୟଣ, ନାରୀ ଓ ଲକ୍ଷ୍ମୀ। ନରନାରାୟଣଙ୍କୁ ଚାରିଆଡ଼ୁ ଚାରିଭୁଜା ଦେଖାଉଛନ୍ତି। ଲକ୍ଷ୍ମୀ ଅଲଗା, ନାରାୟଣ ଅଲଗା। ତେବେ ତ ସେମାନଙ୍କୁ ଦୁଇ ଦୁଇ ହାତ ଦେବା ଦରକାର। ଏପରି କାଇଦା ଅନୁସାରେ ମନ୍ଦିର ତିଆରି କରିବା ଉଚିତ। କିନ୍ତୁ ମନୁଷ୍ୟମାନେ ନରନାରାୟଣ ମନ୍ଦିର କଥା କିଛି ହେଲେ ମଧ୍ୟ ବୁଝିପାରୁନାହାନ୍ତି। ନରନାରାୟଣ ସହିତ ଲକ୍ଷ୍ମୀଙ୍କୁ ମଧ୍ୟ ରଖିଛନ୍ତି। ଦୀପାବଳିରେ ମହାଲକ୍ଷ୍ମୀର ପୂଜା କରୁଛନ୍ତି। ମାତାଙ୍କର କେତେ ମହିମା ଅଛି, ଜଗଦମ୍ବାଙ୍କର କେତେ ମହିମା ରହିଛି। ଅମ୍ବା କେତେ ଗୁଣବତୀ ସୁନ୍ଦର ଲାଗୁଛନ୍ତି, କାରଣ ସିଏ କୁମାରୀ ଅଟନ୍ତି, ଇଏ ବ୍ରହ୍ମା ଅଧା ଅଧର କୁମାର ଅଟନ୍ତି। ତେଣୁ କୁମାରୀମାନଙ୍କର ଭାରତରେ କେତେ ସମ୍ମାନ ରହିଛି, କିନ୍ତୁ ତାଙ୍କର ମହତ୍ତ୍ୱକୁ ଜାଣିନାହାନ୍ତି। ଜଗଦମ୍ବାଙ୍କର ବହୁତ ମହିମା ରହିଛି, ବାବାଙ୍କର ଏତେ ମହିମା ନାହିଁ। ବାବା ଆସି ମାତାମାନଙ୍କୁ କେତେ ଉଚ୍ଚ କରୁଛନ୍ତି। ତେବେ ବାହାଦୁର ହେବା ଦରକାର, ସିଂହ ବାହିନୀ ହେବା ଦରକାର। ଅତ୍ୟାଚାର ମଧ୍ୟ ହେବ, କିନ୍ତୁ ଯେହେତୁ ତାଙ୍କର ବାବାଙ୍କର ହୋଇଛ, ତେଣୁ ପ୍ରାଣ ଯାଇ ପଛେ ଧର୍ମ ନଯାଉ। ପବିତ୍ର ହୋଇ ନିଶ୍ଚିତ ଭାବରେ ଉଚ୍ଚ ପଦ ନେବାକୁ ହେବ। ମୀରା ମଧ୍ୟ ପବିତ୍ର ହେଲେ ନା। ବାବା କୁମାରୀଙ୍କୁ କହୁଛନ୍ତି, କୁହ ପବିତ୍ର ହୋଇ ବୈକୁଣ୍ଠରେ ମାଲିକ ହେବାକୁ ଚାହୁଁଛ ନା ନୁହେଁ? ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର, ପ୍ରକୃତ ଉତ୍ତରାଧିକାରୀ ହେବା ପାଇଁ ବୁଦ୍ଧିମାନ ହେବାକୁ ହେବ। ପାଠପଢ଼ାକୁ ଭଲ ଭାବରେ ଧାରଣ କରି ଜ୍ଞାନର ହେବାକୁ ପଡ଼ିବ। ବାବାଙ୍କ ସମାନ ମହିମା ଯୋଗ୍ୟ ହେବାକୁ ହେବ। ବିଜୟମାଳାରେ ଶିରୋମଣି ଅର୍ଥାତ୍ ପ୍ରଥମ ନମ୍ବର ହେବା ପାଇଁ ମାୟାର ବନ୍ଧନ ଗୁଡ଼ିକୁ କାଟିବାକୁ ହେବ। ବହୁତ ବହୁତ ସାହସୀ ବାହାଦୁର ହୋଇ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଆଜିର ବରଦାନଟି ହେଲା, ଇଚ୍ଛାରୂପୀ ମୃଗତୃଷ୍ଣା ପଛରେ ଦୌଡ଼ିବା ପରିବର୍ତ୍ତେ ସଚ୍ଚା ରୋଜଗାର ଜମା କରୁଥିବା ଇଚ୍ଛା ମାତ୍ର ଆବିଦ୍ୟ ହୁଅ। କେହି କେହି ପିଲାମାନେ ଭାବନ୍ତି, ଯଦି ମୋ ନାମରେ ଗୋଟିଏ ଲଟେରୀ ଉଠିଯାଆନ୍ତା ତେବେ ମୁଁ ତାଙ୍କୁ ଯଜ୍ଞ ସେବାରେ ଲଗାଇ ଦିଅନ୍ତି। କିନ୍ତୁ ଏଭଳି ଧନ ଯଜ୍ଞ ସେବାରେ ଲାଗିନାହିଁ। ଅଧିକାଂଶ କ୍ଷେତ୍ରରେ ଇଚ୍ଛା ନିଜର ଥାଏ, କିନ୍ତୁ କହିଥାନ୍ତି ଯେ ଲଟେରୀ ମିଳିଯିବ ତେବେ ସେବାରେ ଲଗାଇବି। କିନ୍ତୁ ବର୍ତ୍ତମାନର କୋଟିପତି ହେବା ଅର୍ଥ ସଦାକାଳ ପାଇଁ କୋଟିପତି ମୂଲ୍ୟର ସମ୍ପତ୍ତି କରାଇବା। ଇଚ୍ଛା ପଛରେ ଦୌଡ଼ିବା ଅର୍ଥାତ୍ ମରୀଚିକା ପଛରେ ଦୌଡ଼ିବା। ସେଥିପାଇଁ ଏବେ ସଚ୍ଚା ରୋଜଗାର ଜମା କର। ବିନାଶୀ ଇଚ୍ଛାଗୁଡ଼ିକ ଠାରୁ ଦୂରେଇ ରହି ଇଚ୍ଛା ମାତ୍ରର ଅବିଦ୍ୟ ହୁଅ। ଆଜିର ସ୍ଲୋଗାନଟି ହେଲା, ବିଘ୍ନକୁ ବିଘ୍ନ ବୋଲି ଭାବିବା ପରିବର୍ତ୍ତେ ଯଦି ଖେଳ ମନେ କରି ଚାଲିବ ତେବେ ହସି ହସି ଗାଇ ବିଘ୍ନଗୁଡ଼ିକୁ ଅତିକ୍ରମ କରିଯିବ। ଓମ୍ ଶାନ୍ତି।